ମା ମଙ୍ଗଳା କ୍ଲବ ଦାନିଆବର ଯାଜପୁରଠାରେ 33ତମ କ୍ରିକେଟ ମ୍ୟାଚ୍ର ଉଦ୍ଯାପନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଶାସ୍ତ୍ରୀ ବାହାଦୁର ପ୍ରଧାନ ଯୋଗଦାନ ଦେଇଥିଲେ ଏବଂ ଏଠାରେ ଖେଳିବାକୁ ଅପେକ୍ଷାରତ ଥିବା ସମସ୍ତ ଖେଳାଳିମାନଙ୍କୁ ସ୍ୱାଗତ କରିବା ସହ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ମଧ୍ୟ ରଖିଥିଲେ। କ୍ରିକେଟ ଖେଳ ଏକ ଆନ୍ତର୍ଜାତିକ ଖେଳ, ତେଣୁ ଏହା ଦେଶ ରାଜ୍ୟର ବ୍ୟକ୍ତିବିଶେଷକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାରେ ଏକ ନିଆରା ମାଧ୍ୟମ ବୋଲି ସେ ତାଙ୍କ ଅଭିଭାଷଣରେ କହିଥିଲେ। ନିମନ୍ତ୍ରିତ କରିଥିବା କ୍ଲବର ସମସ୍ତ ସଦସ୍ୟମାନଙ୍କୁ ତାଙ୍କ ତରଫରୁ ଅନେକ କୃତଜ୍ଞତା ଜ୍ଞାପନ କରିବା ସହ ଆଗାମୀ ଦିନରେ କିପରି ଭାବେ ଏହାର ଉନ୍ନତିକରଣ କରାଯିବ ତାହା ମଧ୍ୟ ସେ ଉପସ୍ଥାପନା କରିଥିଲେ। ଏଠାରେ ଖାଲି କ୍ରିକେଟ ମ୍ୟାଚ୍ ଚାଲିଛି ତାହା ନୁହେଁ, ଏଠି ଏକ ବିରଳ ଭାଇଚାରାର ଟୁର୍ଣ୍ଣାମେଣ୍ଟ ମଧ୍ୟ ଦେଖିବାକୁ ମିଳିଥିଲା। 5 ଦିନ ଖେଳିଥିବା ସମସ୍ତ ଟିମ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ସର୍ବଶେଷରେ ସେ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରି ଖେଳ ଉପଭୋଗ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।